2025ରେ ଆସୁଛି ଓଲିଉଡ଼ର ବଡ଼ ବଡ଼ ସୁପରଷ୍ଟାର୍ସ ମାନଙ୍କର ବିଗ୍ ବଜେଟ୍ର ଦମଦାର ମୁଭି। ସିଦ୍ଧାନ୍ତ ମହାପାତ୍ର, ଅନୁଭବ ମହାନ୍ତି, ସବ୍ୟସାଚୀ, ଅରିନ୍ଦମ, ବାବୁଶାନଙ୍କର ସିନେମା ଏହି ବର୍ଷ ରିଲିଜ୍ ହେବ ବୋଲି କନଫର୍ମେସନ୍ ଆସିଯାଇଛି। ତାହେଲେ ଚାଲନ୍ତୁ ଜାଣିବା କେଉଁ ଅଭିନେତାଙ୍କର କେଉଁ କେଉଁ ସିନେମା ଗୁଡ଼ିକ ଏହି ବର୍ଷରେ ରିଲିଜ୍ ହେବାକୁ ଯାଉଛି। ଭିଡ଼ିଓଟି ଟିକେ ଲମ୍ବା ହେଇପାରେ, ତେଣୁକରି ଫୁଲ୍ ଭିଡ଼ିଓ ଦେଖିବା ପାଇଁ ଆଗକୁ ଭିଡ଼ିଓ ଦେଖନ୍ତୁ। ନମ୍ବର 1ରେ ଆସୁଛି ସୁପରଷ୍ଟାର ଅନୁଭବ ମହାନ୍ତିଙ୍କର ସିନେମା ରାବଣ, ଯାହାକି ଏହି ବର୍ଷ ସେପ୍ଟେମ୍ବର 6 ତାରିଖରେ ରିଲିଜ୍ ହେବ, ଯାହାକି କନଫର୍ମେସନ୍ ଆସିଯାଇଛି। ଅନୁପମ ପଟ୍ଟନାୟକ ସିନେମାର ନିର୍ଦ୍ଦେଶନା ଦେଉଛନ୍ତି ଏବଂ ଏହା ଗୋଟିଏ ହେଉଛି ବିଗ୍ ବଜେଟ୍ର ମୁଭି। ନମ୍ବର 2ରେ ଆସୁଛି ନ୍ୟାଚୁରାଲ ଷ୍ଟାର ବାବୁଶାନଙ୍କର ହରର ଥ୍ରିଲର ସିନେମା ବୋଉ ବୁଟୁ ଭୂତ। ବାବୁଶାନଙ୍କ ସହ ଅପରାଜିତା, ଅର୍ଚିତା ଚୌଧୁରୀ, ଜୟପ୍ରକାଶ ଦାସ ପ୍ରମୁଖ ଲୋକ ପରିଚିତ କଳାକାରମାନେ ଅଭିନୟ କରିଛନ୍ତି ଏବଂ ଏହା ମଧ୍ୟ ହେଉଛି ଗୋଟିଏ ବିଗ୍ ବଜେଟ୍ ମୁଭି, ଯାହାକି ଏହି ବର୍ଷ ଜୁନ୍ 12ରେ ସାରା ଓଡ଼ିଶାରେ ରିଲିଜ୍ ହେବାକୁ ଯାଉଛି। ଏହାର କନଫର୍ମେସନ୍ ମଧ୍ୟ ଆସିଯାଇଛି। ନମ୍ବର 3ରେ ଆସୁଛି ମେଗା ଷ୍ଟାର ସିଦ୍ଧାନ୍ତ ମହାପାତ୍ରଙ୍କର ସିନେମା ଦ ମିଲେଟ୍ ଡାଏରୀ, ମାନେ ମାଣ୍ଡିଆ ଉପରେ ତିଆରି ହେଇଛି ଏହାର କାହାଣୀ, ଯେଉଁଥିରେ କି ଲିଡ୍ କାଷ୍ଟରେ ଅଛନ୍ତି ସିଦ୍ଧାନ୍ତ ମହାପାତ୍ର, ଶିବାନୀ ଏବଂ ଅଭିଷେକ। ଗୋଟିଏ ରିଏଲ୍ କାହାଣୀ ଉପରେ ସିନେମା ତିଆରି ହେଇଛି, ଯାହାର କି ଏହି ବର୍ଷ ରଥଯାତ୍ରାରେ ସିନେମା ହେବ ରିଲିଜ୍ ଏବଂ ଏହାର କନଫର୍ମେସନ୍ ଆସିଯାଇଛି। ନମ୍ବର 4ରେ ଆସୁଛି ସବ୍ୟସାଚୀଙ୍କର ସିନେମା ରାଣ୍ଡିପୁଅ ଅନନ୍ତା, ଯାହାକି ଫକୀର ମୋହନ ସେନାପତିଙ୍କର କ୍ଷୁଦ୍ର ଗଳ୍ପରୁ କାହାଣୀ ନେଇ ସିନେମା ତିଆରି ହେଇଛି। ତାଙ୍କ ସହ ଅଛନ୍ତି ସୂର୍ଯ୍ୟମୟୀ। ସବ୍ୟସାଚୀ ମହାପାତ୍ରଙ୍କ ଦ୍ୱାରା ନିର୍ଦ୍ଦେଶିତ ସିନେମା ଏହି ବର୍ଷ ହେବ ରିଲିଜ୍। ସିନେମାରେ ଗୋଟିଏ ଖାଣ୍ଟି ଓଡ଼ିଆ କାହାଣୀ ରହିଛି। ଏହାଛଡ଼ା ଦମନ ସିନେମାର ପ୍ରଡ୍ୟୁସରଙ୍କ ସହ ଗୋଟିଏ ନୂଆ ବିଗ୍ ବଜେଟ୍ ସିନେମାର ସେ ସାଇନ୍ କରି ସାରିଛନ୍ତି ଏବଂ ଖୁବ୍ ଶୀଘ୍ର ଏହାର ମଧ୍ୟ ସୁଟିଂ ଆରମ୍ଭ ହେବାକୁ ଯାଉଛି ଏବଂ ଏହି ଅପଡେଟ୍ଟି ସବ୍ୟସାଚୀ ବର୍ତ୍ତମାନ ଦେଇଛନ୍ତି। ନମ୍ବର 5ରେ ଆସୁଛି ଆକ୍ସନ ଷ୍ଟାର ଅରିନ୍ଦମଙ୍କର ସିନେମା, ଯାହାର କି ଅଫିସିଆଲ କନଫର୍ମେସନ୍ ତ ହେଇନାହିଁ ବା ଟାଇଟଲ୍ ଆନାଉନ୍ସମେଣ୍ଟ ହେଇନାହିଁ, କିନ୍ତୁ ଆସୁଛି ଅରିନ୍ଦମଙ୍କର ଆକ୍ସନ ଉପରେ ଆଧାରିତ ସିନେମା। ତାଙ୍କ ସହ ଜଣେ ନୂଆ ଏବଂ ସିନିୟର ଅଭିନେତ୍ରୀ ରହିବେ ଏବଂ ଡାଇରେକ୍ଟର ମଧ୍ୟ ସିନେମାରେ ନୂଆ ଭାବରେ ଅରିନ୍ଦମଙ୍କ ସହ କାମ କରିବେ। ଏହି ଫିଲ୍ମଟି ମଧ୍ୟ ଏହି ବର୍ଷ ରିଲିଜ୍ ହେବ। ସୁଟିଂ ମଧ୍ୟ ଖୁବ୍ ଶୀଘ୍ର ଆରମ୍ଭ ହୋଇଯିବ ଏହାର ଅଫିସିଆଲ କନଫର୍ମେସନ୍ ହେଇସାରିଲା ପରେ। ତାହେଲେ ଆପଣମାନେ କାହାର ଫ୍ୟାନ୍ ଏବଂ କେଉଁ ସିନେମା ଗୁଡ଼ିକୁ ଦେଖିବା ପାଇଁ ଅପେକ୍ଷା କରିଛନ୍ତି, କମେଣ୍ଟ କରନ୍ତୁ ଏବଂ ଏମିତି ଓଲିଉଡ୍ ଅପଡେଟ୍ସ ଗୁଡ଼ିକ ପାଇଁ ଆମ ଚ୍ୟାନେଲ୍ ଫେମ୍ ନେମ୍କୁ ସବସ୍କ୍ରାଇବ୍ କରି ସୋସିଆଲ ମିଡ଼ିଆରେ ଆମମାନଙ୍କୁ ଫଲୋ କରନ୍ତୁ।